ଥମୁନି ବିମାନରେ ବୋମା ଧମକ ମାମଲା। ପୁଣି ଥରେ ଆଉ ଏକ ଅନ୍ତର୍ଜାତୀୟ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ଫଳରେ ଯାତ୍ରୀ ଛାନିଆ ହୋଇପଡ଼ିଛନ୍ତି। ତେବେ ବୋମା ଖବର ପାଇ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ବିସ୍ତାରାର ଏକ ବିମାନକୁ ବୋମା ଧମକ ମିଳିଛି। ଫଳରେ ଏହାକୁ ଫ୍ରାଙ୍କଫର୍ଟକୁ ଡାଇଭର୍ଟ କରାଯାଇ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇ ସମ୍ପୂର୍ଣ୍ଣ ବିମାନକୁ ଯାଞ୍ଚ କରାଯାଇଛି। ତେବେ ଏଥିରୁ ସେଭଳି କୌଣସି ସନ୍ଦିଗ୍ଧ ବିସ୍ଫୋରକ ଜିନିଷ ମିଳିନାହିଁ। ଜଣେ ଅଧିକାରୀଙ୍କ କହିବା ମୁତାବକ, ଅକ୍ଟୋବର 18ରେ ଦିଲ୍ଲୀରୁ ଲଣ୍ଡନ ଯାଉଥିବା ବିସ୍ତାରାର ଫ୍ଲାଇଟ୍ରେ ବୋମା ଥିବା ନେଇ ସୋସିଆଲ ମିଡିଆରେ ଧମକ ମିଳିଥିଲା। ଏହାପରେ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ତୁରନ୍ତ ଏହି ବିଷୟରେ ଅବଗତ କରାଯାଇଥିଲା। ପାଇଲଟମାନେ ସତର୍କତାମୂଳକ ପଦକ୍ଷେପ ଭାବରେ ବିମାନଟିକୁ ଫ୍ରାଙ୍କଫର୍ଟକୁ ଡାଇଭର୍ଟ କରିଥିଲେ। ତେବେ ଯାଞ୍ଚ ବେଳେ ବିମାନରୁ କୌଣସି ସନ୍ଦିଗ୍ଧ ଜିନିଷ ନ ମିଳିବା ପରେ ଏହାକୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଛି। ଏଥିସହ ଆଉ ଏକ ଅନ୍ତର୍ଜାତୀୟ ବିମାନକୁ ମଧ୍ୟ ବୋମା ଧମକ ମିଳିଥିଲା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ମଧ୍ୟ ବୋମା ଥିବା ନେଇ ଧମକ ମିଳିଥିଲା। ଏହି ବିମାନ ଦୁବାଇରୁ ଜୟପୁରକୁ ଆସୁଥିଲା। ରାତି 12ଟା ବାଜି 45 ମିନିଟ୍ରେ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ଆତଙ୍କ ଖେଳିଯାଇଥିଲା। ତେବେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ବିମାନକୁ ଯାଞ୍ଚ କରାଯାଇଥିଲା, କିନ୍ତୁ ସେଥିରୁ କୌଣସି ସନ୍ଦେହଜନକ ଜିନିଷ ମିଳିନଥିଲା। ବାରମ୍ବାର ବିମାନରେ ବୋମାର ଧମକ ମିଳୁଛି, କିନ୍ତୁ ସେଥିରୁ କୌଣସି ବୋମା ସାମଗ୍ରୀ ମିଳୁନାହିଁ। ଆଉ ବିମାନରେ ବୋମା ଧମକ ମିଳିବା ପରେ ଯାତ୍ରୀ ଛାନିଆ ହୋଇପଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।